ଫିଲ୍ମ କରୁଥିଲେ, ଷ୍ଟାରଡମ୍ ଥିଲା, ରାଜନୀତିକୁ ଆସିଲେ ସରିଗଲା। କିଏ ଜିତି ସାଂସଦ-ବିଧାୟକ ହେଲେ, ଫିଲ୍ମ କଥା ଭୁଲିଗଲେ। କିଏ ରାଜନୀତିକୁ ଆସି ଉଭୟ ଫିଲ୍ମ ଓ ରାଜନୀତିରୁ ଧୋକା ପାଇଲେ। ଆଉ ରାଜନୀତିର ମୋହ ଓଡ଼ିଆ ଫିଲ୍ମକୁ ଏକ ପ୍ରକାର ବୁଡ଼ାଇ ଦେଲା। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ଅପରାଜିତା ମହାନ୍ତି, ମିହିର ଦାସ, ମୁନା ଖାଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ନାଁ। ଫିଲ୍ମ କରୁଥିଲେ, ଷ୍ଟାରଡମ୍ ଥିଲା, ନାଁ ଥିଲା, ଲୋକପ୍ରିୟତା ଥିଲା। ରାଜନୀତିକୁ ଆସିଲେ କିଏ ସଫଳ ହେଲେ, କିଏ ବିଫଳ ହେଲେ। କ୍ଷତି କିନ୍ତୁ ହୁଏତ ଓଲିଉଡ ଭୋଗିଲା। ଏମାନଙ୍କ ଦେଖାଶିଖା ଓଲିଉଡରୁ ପୁଣି ରାଜନୀତିକୁ ଓହ୍ଲାଇ ଆସିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ସୀତମ ଦାସ। ସିଦ୍ଧାନ୍ତ ସାଂସଦ ହେଲେ। ଅନୁ ଚୌଧୁରୀ ଏବଂ ସୀତମ ଦାସ ଏବେ ବି ରାଜନୀତିରେ ସଂଘର୍ଷ କରୁଛନ୍ତି। ଫିଲ୍ମ ଅପେକ୍ଷା ଏବେ ତାଙ୍କ ପ୍ରାଧାନ୍ୟ ରାଜନୀତି। ସେହିପରି ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ପିଙ୍କି ପ୍ରଧାନଙ୍କ ଭଳି ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀ ରାଜନୀତିକୁ ଢଳିଲେ। ଅନୁଭବ ଏବେ ସାଂସଦ ଅଛନ୍ତି। ଅରିନ୍ଦମ ରାୟ ଏବଂ ପିଙ୍କି ପ୍ରଧାନ ରାଜନୀତିରେ ସୁଯୋଗ ଖୋଜୁଛନ୍ତି। ଆଉ ଏହି ସୁଯୋଗ ଅନ୍ୱେଷଣ ଭିତରେ କେଉଁଠି ନା କେଉଁଠି ଫିଲ୍ମ ଦୁନିଆରୁ ଏକ ପ୍ରକାର ଦୂରେଇ ଯାଇଛନ୍ତି। ପପୁ ପମ୍ପମ୍, ହରିହର ମହାପାତ୍ର, ଆକାଶ ଦାସ ନାୟକ, କୁନା ତ୍ରିପାଠୀ ରାଜନୀତିକୁ ଆସି ଏମିତି ମଜିଗଲେ ଯେ ଫିଲ୍ମ ପ୍ରସଙ୍ଗ ବୋଧେ ବିକଳ୍ପ ହୋଇ ରହିଗଲା। ପପୁ ନିର୍ବାଚନ ହାରିଲେ, ମୋହ ତୁଟିଲା। ଆକାଶ ଦାସ ନାୟକ ବିଧାୟକ ହେଲେ, ଆଉ ଥରେ ସୁଯୋଗକୁ ଚାହିଁ ରହିଲେ। କୁନା ତ୍ରିପାଠୀ ଏବେ ବି ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଫିଲ୍ମକୁ ଜାଣନ୍ତି, ଦର୍ଶକଙ୍କୁ ବୁଝନ୍ତି, ସେମାନେ ଯଦି ଫିଲ୍ମଠାରୁ ଦୂରେଇ ରହିବେ ବା ଫିଲ୍ମକୁ ବିକଳ୍ପର ସ୍ଥାନ ଦେବେ, ଓଲିଉଡ ଉପରେ ଏହାର ପ୍ରଭାବ ପଡ଼ିବ ନା ନାହିଁ? କାହାଣୀ ଦୁର୍ବଳ, ନକଲି କାହାଣୀ, ହଲ୍ ମିଳିଲାନି, ଦର୍ଶକଙ୍କ ରୁଚି କମିବା ଗୋଟିଏ ଲେଖାଏଁ କାରଣ ହୋଇପାରେ। କିନ୍ତୁ ରାଜନୀତିର ମୋହ ଆମ ଅଭିନେତା ଓ ଅଭିନେତ୍ରୀଙ୍କୁ ଅଧିକ ଆକର୍ଷିତ କରିବା ଓଲିଉଡକୁ ପଛକୁ ଠେଲି ଦେଇନି ତ?